ଆସନ୍ତାକାଲି ସକାଳେ 5:30ରୁ ମକ୍ ପୋଲ୍ ଆରମ୍ଭ ହୋଇଯିବ। ସେଥିପାଇଁ ସବୁ ପୋଲିଂ ଏଜେଣ୍ଟ ମାନଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ 5:30 ସୁଦ୍ଧା ବୁଥକୁ ପହଞ୍ଚିବେ। ମକ୍ ପୋଲ୍ ସରିଲା ପରେ ତାର ଡାଟା କ୍ଲିୟର କରିକିରି ମେସିନଟା 7ଟାରେ ରେଗୁଲାର ପୋଲ୍, ମାନେ ପୋଲ୍, ଆକ୍ଚୁଆଲ ପୋଲ୍ ଆରମ୍ଭ ହେବ। 7ଟାରୁ 5ଟା ଯାଏଁ ପୋଲ୍ ଚାଲିବ। କେତେଟା ବୁଥରେ, ସୁନାବେଡ଼ାରେ ଯୋଉ 8ଟା ବୁଥ ଜଙ୍ଗଲ ଭିତରେ ଅଛି, ସେ ବୁଥ ଗୁଡ଼ିକରେ 4ଟାରେ ପୋଲ୍ ସରିବ। ତାପରେ 5ଟାରେ ପୋଲ୍ ସରିଯିବ, ମାନେ ତାର ଅର୍ଥ ହେଲା 4ଟା ହଉ 5ଟା ହଉ, ସେ ସମୟରେ ଯୋଉମାନେ ଲାଇନରେ ଅଛନ୍ତି, ଯୋଉ ମତଦାତା ମାନେ ଲାଇନରେ ଅଛନ୍ତି, ସମସ୍ତଙ୍କୁ ଟୋକନ ଦିଆଯିବ। ସମସ୍ତେ ଭୋଟ ଦେବା ଯାଏଁ ସେଣ୍ଟର ଖୋଲା ରହିବ। ସମସ୍ତେ ଭୋଟ ଦେଲା ପରେ ହିଁ ପୋଲ୍ ପ୍ରୋସେସ କ୍ଲୋଜ ହେବ। ବର୍ତ୍ତମାନ ଆମ ପାଖରେ 57 ବୁଥ ସେନ୍ସିଟିଭ ବୁଥ ବୋଲି ଆମର ଫାର୍ଷ୍ଟ ରିପୋର୍ଟରେ ଅଛି। ସେ ବୁଥ ଗୁଡ଼ିକରେ ଯଥେଷ୍ଟ ସୁରକ୍ଷା ପରିସ୍ଥିତି ପଦକ୍ଷେପ ନିଆଯାଇଛି। ଏବେ ଯାଏଁ କୌଣସି ଅସୁବିଧା ନାହିଁ। କୌଣସି ଅସୁବିଧା ହବ ବୋଲି ମଧ୍ୟ କିଛି ଇଣ୍ଟେଲିଜେନ୍ସ।
ସାର୍, ମାଓ ସେନ୍ସିଟିଭ କଥା ଯୋଉଟା କୁହାଯାଉଛି, ସିଆରପିଏଫ ବା ଯବାନ କହୁଥିଲେ ସେମାନେ ଚଲବୁଲ ଭୋଟର ମାନେ କଣ କହିବେ ସାର୍? ଭୟଭୀତ ହେଇକି ଯେଉଁମାନେ ଆସନ୍ତିନି ଭୋଟର।
ଭୋଟର ମାନଙ୍କୁ ଆମେ ତ ଅନୁରୋଧ କରୁଥିଲୁ, ସେଇଠି ମଧ୍ୟ ଲୋକଙ୍କୁ କନଫିଡେନ୍ସ ଦେବାର ବ୍ୟବସ୍ଥା କରାଯାଇଛି। ସେମିତି କୌଣସି ବୁଥରେ ଭୟଭୀତ ହେଇକି ଲୋକ ଭୋଟ ଦେବେ ନାହିଁ ବୋଲି ଏବେ ଯାଏ କୌଣସି ସୂଚନା ନାହିଁ। ତେଣୁ ଆମେ ଆଶା କରୁଛୁ ବାକି ବୁଥ ଭଳିଆ ସେଇଠି ମଧ୍ୟ ଅଧିକ ପରିମାଣରେ ଭୋଟିଂ ହେବ ବୋଲି ଆମେ
ସକାଳ 7ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ।
7ଟାରୁ ଆରମ୍ଭ ହେଇଯିବ, ଏକ୍ସେପ୍ଟ ସମ୍ ବୁଥ। କେତେଟା ବୁଥରେ 4ଟାରେ ସରିଯିବ, ବାକି ସବୁ ବୁଥରେ 5ଟା।
ସାର୍, ବୁଥ ମାନଙ୍କରେ କଣ କଣ ବ୍ୟବସ୍ଥା ଅଛି, ଯୋଉ ଭୋଟର ମାନେ ଆସିବେ, ନୂଆ ଭୋଟର ତାଙ୍କୁ
ଆସ୍ୟୁର୍ଡ ମିନିମମ୍ ଫେସିଲିଟିସ୍, ପାଣିର ବ୍ୟବସ୍ଥା ଅଛି, ରାମ୍ପର ବ୍ୟବସ୍ଥା ଅଛି, ମୋବାଇଲ ବାହାରେ ରଖିବାର ବ୍ୟବସ୍ଥା ଅଛି, ଭଲଣ୍ଟିୟର ଅଛନ୍ତି। ତେଣୁ ସେମିତି ଆସ୍ୟୁର୍ଡ ମିନିମମ୍ ଫେସିଲିଟିସ୍ ଅଛି।
ସାର୍, କେତୋଟି ଆଦର୍ଶ ବୁଥ ଅଛି ଯୋଉଟା ଲୋକମାନେ ଆକୃଷ୍ଟ ହେଇକି ଆସିବେ ଭୋଟ ଦେବା ପାଇଁ?
ସେଇଟା ସିଲେକ୍ଟେଡ ବୁଥ ଅଛି। ସେ ବୁଥରେ ଆମେ ମଡେଲ ବୁଥ କରିଦେଇଛୁ। ତା ଛଡ଼ା ପିଙ୍କ ବୁଥ ମଧ୍ୟ ଆମେ 6ଟା ବୁଥ କରିଦେଇଛୁ। ସେଇଟା ସବୁ ଇଲେକ୍ସନ, ଏ ଇଲେକ୍ସନ।
ସାର୍, ପୂର୍ବରୁ ଆମେ ନିର୍ବାଚନ ସମୟ ଦେଖିଥିବେ, ମେସିନରେ ଭୋଟିଂ ବେଳେ ପ୍ରୋବ୍ଲେମ ଦେଖାଯିବାର ନଜିର ମଧ୍ୟ ଅଛି। ଏଥିରେ ବି ହବ ଇନଷ୍ଟାଣ୍ଟ କେମିତି ଲୋକମାନଙ୍କୁ ଭୋଟ ଦେବା?
ସେଥିପାଇଁ ରିଜର୍ଭରେ ଆମେ ମେସିନ ରଖୁଛୁ। ଯେ ରିଜର୍ଭ ମେସିନ ଗୁଡ଼ା ନିକଟରେ ଥିବ, ସେ ସେକ୍ଟର ଅଫିସ ଥିବ, ସାଙ୍ଗେ ସାଙ୍ଗେ ସେକ୍ଟର ଅଫିସ ତାକୁ ରିପ୍ଲେସ୍ କରିବେ। ରିପ୍ଲେସ୍ କରିବେ ମାନେ ଯୋଉ ପୁରୁଣା ଖରାପ ହେଇଗଲା ମେସିନ, ସେଇଟା ମଧ୍ୟ ରଖିବେ, ତାକୁ ସେହି ବୁଥରେ ଏକ୍ସଟ୍ରା ଇଏ ମେସିନଟା ଦିଆଯିବ। ଇଏ ମେସିନର ସିରିଏଲ ନମ୍ବର ମଧ୍ୟ ଏଜେଣ୍ଟ ମାନଙ୍କୁ ଜଣାଯିବ। ସେ ଏଜେଣ୍ଟ ମାନଙ୍କ ସିଗ୍ନେଚର ଦୁଇଟାରେ ବି ରହିବ। କାଉଣ୍ଟିଂ ବେଳେ ଏଥର ଇନଷ୍ଟ୍ରକ୍ସନ ଟିକେ ଅଲଗା ଅଛି। ପୁରୁଣା ଦିନରେ ସେମିତି ଯୋଉ ମେସିନ ଖରାପ ହେଇଗଲା, ସେଇ ମେସିନ ଗୁଡାକୁ ଫାର୍ଷ୍ଟ ରାଉଣ୍ଡ କାଉଣ୍ଟିଂରେ ଆମେ କାଉଣ୍ଟିଂ କରିନଥିଲୁ। ଏଥର ECI instruction ଅଛି, ସେଇ ମେସିନକୁ ମଧ୍ୟ ଫାର୍ଷ୍ଟ ରାଉଣ୍ଡ କାଉଣ୍ଟିଂରେ କରିବେ, VVPAT ସ୍ଲିପରେ କାଉଣ୍ଟିଂ କରିବେ ବୋଲି ଇନଷ୍ଟ୍ରକ୍ସନ ଅଛି, କରାଯିବ।
ସାର୍, ବିଜେଡି ଅବିକା ଆସିଥିଲା, ଯେପରି ଆପଣଙ୍କ ଦ୍ୱାରସ୍ଥ ହେଇଥିଲା, ଯେ କହୁଛନ୍ତି ଯେ ଲୋକମାନେ ଛାଡୁନାହାନ୍ତି ନେତାମାନେ, ଆପଣଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲା, କଣ କହିବେ ସାର୍? 32ଟି ମଧ୍ୟ ସେନ୍ସିଟିଭ ଜୋନ ବୁଥ ଥିଲା, ନେତାମାନେ ରହିକି ରହିଛନ୍ତି।
ସେନ୍ସିଟିଭ ବୁଥ ନାହିଁ, ସେମାନେ ତାଙ୍କର ଦାବି ହେଲା 32ଟା ବୁଥରେ ସେମାନଙ୍କର ଯାହା ସୂଚନା ପାଇଛନ୍ତି, ଯାହା ଖବର ପାଇଛନ୍ତି, ଲୋକଙ୍କୁ ମାନେ ଭୟଭୀତ କରିବାର, ଡରାଇବାର ବ୍ୟବସ୍ଥା ମାନେ କିଏ କରୁଛନ୍ତି, ଚେଷ୍ଟା କରୁଛନ୍ତି। ସେଇଠି ଆମେ ଏକ୍ସଟ୍ରା ପୋଲିସ ଫୋର୍ସ ଦେଇ ନିଶ୍ଚିତ ଭାବରେ ଠିକ କରିବୁ, କୌଣସି ଅସୁବିଧା ହବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।